ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପାଟକୁରା ବିଜେଡିରେ ଫାଟ, ସରୋଜଙ୍କ ରଣହୁଙ୍କାର, ପରିବାରବାଦ ରାଜନୀତିକୁ ନେଇ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଅଧୀନସ୍ଥ ଲୁଣା ଚିତ୍ରପଳା ଦ୍ୱୀପାଞ୍ଚଳର ତିନି ପଞ୍ଚାୟତ ହରିଅଙ୍କ, ଜଅଁରା, ବାରିମୂଳ ପଞ୍ଚାୟତ ସ୍ତରୀୟ ନେତୃତ୍ୱ ଏବଂ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଡେରାବିଶର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସରୋଜକାନ୍ତ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଇଣ୍ଡାଳ ପଞ୍ଚାୟତ ଦକ୍ଷିଣୀପାରି ପାର୍କରେ ଆୟୋଜିତ ହୋଇଯାଇଛି। ତିନି ପଞ୍ଚାୟତରେ ଶତାଧିକ କର୍ମୀଙ୍କ ଗହଣରେ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକଙ୍କ ସମେତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବିଜେଡିର ବିକାଶର ଗାଥା ବର୍ଣ୍ଣନା କରିଥିଲେ। ବନ୍ଧୁମିଳନ ସହିତ ବିଜେଡି ଆଗାମୀ ନିର୍ବାଚନ ପାଇଁ ଦ୍ୱୀପାଞ୍ଚଳରେ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିବା କଥା ସ୍ପଷ୍ଟ କରିଥିଲେ ବିଜେଡିର ବ୍ଲକ ସଂଯୋଜନା ସରୋଜକାନ୍ତ ସାହୁ। ବିଜେଡି ବନ୍ଧୁମିଳନ ଆଗାମୀ ଦିନରେ ପାଟକୁରା ଆହୁରି ଅନେକ ସ୍ଥାନରେ ଚାଲିବ ବୋଲି ଦଳ ସୂଚନା ଦେଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ହେଇଛେ ଅଛନ୍ତି ଆମ ବ୍ଲକର ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତଙ୍କୁ ଏହି ଅବସରରେ ସ୍ୱାଗତ କରିବି, ଶୁଭେଚ୍ଛା ଜଣାଇବି। ମଞ୍ଚରେ ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, ସେମାନେ ଅଞ୍ଚଳର ମୁରବୀ, ତାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, କିଛି କର୍ତ୍ତବ୍ୟ ରହିଛି। ସେମାନେ କିଏ ଅବସର ନେଇଛନ୍ତି, କିଏ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି ସମାଜ ସେବାରେ। ଆମେ ସମସ୍ତେ ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ଆମେ ଏକଜୁଟ ହେଇଛେ କଣ ପାଇଁ, ସମସ୍ତଙ୍କର ମନରେ ଗୋଟେ ସନ୍ଦେହ ଥିବ, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଣ ପାଇଁ, କଣ ପାଇଁ ଆମେ ବସିଛେ, ଏକତ୍ରିତ ହେଇଛେ। ସମସ୍ତେ ମଧ୍ୟ ଜାଣିଛନ୍ତି, ଆମେ ଯେତେବେଳେ ଆମେ ମୁରବୀ ମାନଙ୍କ ସହିତ ବସୁଛେ, ଆମେ ଆମ ଅଞ୍ଚଳର ଭଲ ମନ୍ଦ, ସୁଖ ଦୁଃଖର କଥା ଆଲୋଚନା କରିବା, ତା ସହିତ ଅଞ୍ଚଳର ବିକାଶ କଥା ମଧ୍ୟ ଚିନ୍ତା କରିବା। ଆମର କିଛି ମଧ୍ୟ ପୂର୍ବତନ ପ୍ରତିନିଧି ଅଛନ୍ତି, ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ପୂର୍ବତନ ଯୋଉମାନେ ପ୍ରତିନିଧିତ୍ୱ
ଆପଣମାନେ ତ ଜାଣିଥିବେ ମୋତେ, ମୁଁ ପୂର୍ବତନ ଆତ୍ମାର ଅଧ୍ୟକ୍ଷ ଡେରାବିଶ ବ୍ଲକର ଚୌଧୁରୀ ରବୀନ୍ଦ୍ର କୁମାର ଜେନା। ଆଜିର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି ଯେ ଆଜି ସାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ ମହୋଦୟଙ୍କୁ ନିର୍ବାଚିତ କରିଥିଲେ, ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଗୋଟେ ଆଶା ଥିଲା ଯେ ଆମେ କିଛି ତାଙ୍କଠାରୁ କିଛି ପାଇବୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେବ ଏବଂ ସେ ଆଜି ପୁରା ଅଧୁରାରେ ରହିଯାଇଛି। ତେଣୁ ସେଥିପାଇଁ ଆଜି ଆମେ ଚେୟାରମ୍ୟାନ୍ ମହୋଦୟା ଏବଂ ପୂର୍ବତନ ଅଧ୍ୟକ୍ଷା ମହୋଦୟା, ବର୍ତ୍ତମାନର ସିସିବିର ଯିଏ ଅଛନ୍ତି ଡାଇରେକ୍ଟର ନିର୍ଦ୍ଦେଶକ ସରୋଜକାନ୍ତ ସାହୁଙ୍କ ଦ୍ୱାରା ଆଜି ଏ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ତିନି ଗୋଟି ପଞ୍ଚାୟତକୁ ନେଇ କରାଯାଉଛି। ଆପଣମାନେ ତ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ଲୋକମାନଙ୍କର ଗହଳି। ଏ ଯେଉଁ ଦକ୍ଷିଣୀପାରି ପଡ଼ିଆର ସେପଟେ ଦେଖୁଥିବେ କେତେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସୋମୋଟ ଆସି ପହଞ୍ଚିଛନ୍ତି। ତେଣୁ ଆମେମାନେ ବିଜୁ ଜନତା ଦଳରେ ଯେପରି ବିଜୁ ଜନତା ଦଳର କର୍ମୀ ଯେଉଁମାନେ କି ଭୋଟ ଦେଇଥିଲେ, ତାଙ୍କୁ ସମସ୍ତଙ୍କୁ ଏକଜୁଟ କରି ରଖିବା এই ବନ୍ଧୁ ମିଳନ କାର୍ଯ୍ୟକ୍ରମର ହେଉଛି ପ୍ରୟାସ ଏବଂ ଉଦ୍ଦେଶ୍ୟ। 2000 ପାଟକୁରା 24 ସ୍ଥିତି ତ ଆପଣମାନେ ବହୁତ ଅଧିକା ଜାଣିଥିବେ ଆମମାନଙ୍କ ଠାରୁ, କାରଣ ସମସ୍ତ ପ୍ରଶାସନଙ୍କ ଠାରୁ ଆରମ୍ଭ କରି, ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତଙ୍କ ମାନେ ଜାଣିଥିବେ ଯେ ସେମାନଙ୍କର କାର୍ଯ୍ୟକ୍ରମ ନିଜେ ସେମାନେ ଗରିବ ଲୋକଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଜନାକୁ କିପରି ସଠିକ୍ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ 2024ରେ ଯିଏ ବି ଆସନ୍ତୁ ନିର୍ବାଚନ ମଣ୍ଡଳୀକି, ପାଟକୁରା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରନ୍ତୁ, ଅଗ୍ରୱାଲା ପରିବାରକୁ ଛାଡ଼ି ଏବଂ ଯେଉଁ ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦିଆଯିବ ପାଟକୁରାର ସେବା କରିବା ପାଇଁ, ଆମ୍ଭେମାନେ ତାଙ୍କ ସହିତ ରହିବୁ ନିଶ୍ଚିତ ଭାବରେ। କିନ୍ତୁ ଯଦି ଅଗ୍ରୱାଲା ଫ୍ୟାମିଲିର କୌଣସି ସଦସ୍ୟ ଏଠାରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଉପରୁ ନେଇ ଆସନ୍ତି, ତାହେଲେ ଆମେମାନେ ନୀରବରେ ରହିବୁ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବୁ ମଧ୍ୟ ନୀରବ ରହିବୁ ଏବଂ କୌଣସି କର୍ମୀକି କିମ୍ବା କୌଣସି କର୍ମୀ ଭାଇମାନଙ୍କୁ ଉତ୍ସାହିତ କରିବୁ ନାହିଁ ଏବଂ ସେମାନେ ଯାହା ତାଙ୍କ ଇଚ୍ଛା ହେବ ଯାହା କରିବେ। ତେଣୁ ନିଶ୍ଚିତ ଭାବରେ ଆମ ମନରେ ଆଘାତ ଆସିବ, କାରଣ ଆମେ ଆଉ ସେ ବୋଝ ଆଉ ବୋହିପାରିବୁ ନାହିଁ ଏବଂ ଲୋକଙ୍କୁ ଆଉ ମିଛ ସତ କିଛି କହିପାରିବୁ ନାହିଁ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର କଟକ ସେଣ୍ଟ୍ରାଲ କୋଅପରେଟିଭର ଡାଇରେକ୍ଟର।
ଆଜ୍ଞା, କ'ଣ ରହିଲା ଆଜିର କାର୍ଯ୍ୟକ୍ରମ? ବନ୍ଧୁ ମିଳନର ଉଦ୍ଦେଶ୍ୟ କ'ଣ?
ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ହରିଅଙ୍କ ଜୟରାମବାରିପୁର ଇନ୍ଦାଳ ଗ୍ରାମ ପଞ୍ଚାୟତର କିଛି ଆମର ମୁରବୀ ଯୁବବନ୍ଧୁ ସମସ୍ତେ ଏକତ୍ରିତ ହେଇଥିଲେ। ଆମର ଏ ଅଞ୍ଚଳର ସମସ୍ୟା ବିଷୟରେ ତାଙ୍କର ଉପସ୍ଥାପନ କରିବାର ଥିଲା। ଅଞ୍ଚଳର ବିଭିନ୍ନ ସମସ୍ୟା, ବର୍ତ୍ତମାନ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ମଣ୍ଡି ସମସ୍ୟା, ମଣ୍ଡିରେ ଧାନ କିଭଳି ଭାବରେ ଯାଉଛି, ଚାଷର ସମସ୍ୟା, ଅଞ୍ଚଳର ବିଭିନ୍ନ ଲୋକମାନଙ୍କର ଯେଉଁ କଥା ଅଛି ସେ କଥା ମଧ୍ୟ ଆଲୋଚନା ହେଲା। କିଛି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଥିଲା। ଅଞ୍ଚଳର ଯେଉଁମାନେ ଶିକ୍ଷାବିତ୍, ଏ ଅଞ୍ଚଳର ସମାଜସେବୀ, ସେମାନେ ମୁରବୀ ଲୋକମାନେ ମଧ୍ୟ ଥିଲେ, ତାଙ୍କୁ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଲା। ଇନ୍ଦାଳ ପଞ୍ଚାୟତର କିଛି ଯୁବବନ୍ଧୁ ମୁରବୀ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମସ୍ତେ ଆପଣ ଦେଖିଛନ୍ତି, ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଉପସ୍ଥିତ ଥିଲେ। ଆମ ଗତ ପଞ୍ଚାୟତ ନିର୍ବାଚନ ପରେ ଆମେ ମଧ୍ୟ ଏକତ୍ରିତ ହେବାର କିଛି ମାତ୍ରାରେ ସୁଯୋଗ ମିଳିଥିଲା। ଆଜି କିଛି ବରିଷ୍ଠ ଆମର ଜନପ୍ରତିନିଧି, ମୁରବୀ, ବରିଷ୍ଠ ନାଗରିକମାନଙ୍କ ସହିତ ଆମେ ଆଲୋଚନା ରହିଲା। ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚିନ୍ତା କରୁଛନ୍ତି, ସେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତଳ ସ୍ତରରେ ପହଞ୍ଚିବ, ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ଥିଲା।
ବିଜେଡ଼ିର ଶକ୍ତି ପ୍ରଦର୍ଶନ ବୋଲି ଆମେ କହିପାରିବା?
ଏ ଶକ୍ତି ପ୍ରଦର୍ଶନ କଥା ନାହିଁ, ଆମେ ଏଠି ବନ୍ଧୁ ନୁହେଁ, ମୁଁ ଦୀର୍ଘ ଦିନ ଧରି ଏ ଅଞ୍ଚଳ ସହିତ ଜଡ଼ିତ ଅଛି। ଯେଉଁମାନେ ମଧ୍ୟ ଆମ ସାଙ୍ଗରେ ଗୁରୁଜନ ମୁରବୀ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମର ସମୟ ସମୟରେ ଏ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, କାହିଁକି ଏଠି ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ଯେଉଁ
ଏବେ ସମ୍ବର୍ଦ୍ଧିତ କରାଯାଉଛି।
ଏହାପରେ ମୁଁ ସୁରେନ୍ଦ୍ରନାଥ ସ୍ୱାଇଁ।